ଆକ୍ଟର ବିବେକ ଓବରାୟ ଏକ ଇଣ୍ଟରଭ୍ୟୁରେ ବଲିଉଡର କଳା ସତ ବଖାଣିଛନ୍ତି। ତାଙ୍କ କ୍ୟାରିୟରରେ ଏମିତି ଗୋଟିଏ ସମୟ ଆସିଥିଲା, ଯେତେବେଳେ ସେ ଡିପ୍ରେସ୍ଡ ଏବଂ ନେଗେଟିଭ ହୋଇଯାଇଥିଲେ। ସେ ସମୟରେ ତାଙ୍କର ସାଥ ଦେଇଥିଲେ ପରିବାର। ଏହା ସହିତ ପତ୍ନୀ ପ୍ରିୟଙ୍କା ଆଲବାଙ୍କର ସେ ତାରିଫ କରିଥିଲେ କି କିଭଳି ସେ ତାଙ୍କୁ ସମ୍ଭାଳିଥିଲେ। ଏହି କାରଣ ପାଇଁ ବିବେକ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ରିଲେଟ୍ କରନ୍ତି। କହି ରଖିବୁ କି ସୁଶାନ୍ତଙ୍କ ମୃତ୍ୟୁ ପରେ ଅନେକ ପ୍ରକାରର ଚର୍ଚ୍ଚା ହୋଇଥିଲା। ବଲିଉଡରେ ଇନସାଇଡର ଏବଂ ଆଉଟସାଇଡର ଲବି ପାଇଁ ସୁଶାନ୍ତ ଡିପ୍ରେସନରେ ଥିବା ଅନେକ କହୁଥିଲେ। ନିଜ ଜୀବନର ଡାର୍କ ଫେଜ୍ ବିଷୟରେ ବିବେକ କହିବା ବେଳେ ବଲିଉଡକୁ କହିଥିଲେ, ଏହା ହେଉଛି ନିର୍ଦ୍ଦୟୀ, କଠୋର ଏବଂ ଆପଣଙ୍କୁ ଦାବି ଦେବା ଭଳି ଏକ ସ୍ଥାନ। କେବଳ ତାଙ୍କ ପରିବାର ଆଉ ଫ୍ୟାନ୍ସଙ୍କ ଭଲ ପାଇବା, ସ୍ନେହ ତାଙ୍କୁ ସାହାଯ୍ୟ କରିଥିଲା ଏସବୁରୁ ବାହାରିବା ପାଇଁ। ନିଜ ଆଖପାଖରେ ଥିବା ନେଗେଟିଭିଟି ପାଇଁ ସେ ବହୁତ ଚିନ୍ତିତ ରୁହନ୍ତି। ସବୁ କିଛି ସେ ଶେଷ କରିଦେବାକୁ ଚାହୁଁଥିଲେ, ମାତ୍ର ପତ୍ନୀ ପ୍ରିୟଙ୍କା ତାଙ୍କୁ ଏଥିରୁ ବାହାର କରିଥିଲେ। ଏହାକୁ ବାଦ ଦେଲେ ବିବେକ ସୁଶାନ୍ତ ଏବଂ ଅନ୍ୟମାନଙ୍କ ସହିତ ଯେଉଁ ଘଟଣା ଘଟିଯାଇଛି, ତାକୁ ସେ ରିଲେଟ୍ କରିପାରିଛନ୍ତି, ସେ ଯନ୍ତ୍ରଣାକୁ ଅନୁଭବ କରିଛନ୍ତି। ଏସବୁ ଜଣେ ମଣିଷକୁ ଶେଷ କରିଦିଏ। ଯେତେବେଳେ ମିଛ କୁହାଯାଏ, ଅନେକ ଲୋକେ ଚିଲେଇ ଚିଲେଇ କହିବା ପରେ ଏହା ସତ ହୋଇଯାଏ ବୋଲି ବିବେକଙ୍କ ମତ। ତେବେ ବିବେକ ରୋହିତ ସେଟ୍ଟୀଙ୍କ OTT ଡେବ୍ୟୁ ଇଣ୍ଡିଆନ୍ ପୋଲିସ ଫୋର୍ସରେ ନଜର ଆସିବେ, ଯେଉଁଥିରେ ବିବେକ ଆଇଜିପି ରାଠୋର ରୋଲରେ ନଜର ଆସିବେ। ତେବେ ଫିଲ୍ମରେ ତାଙ୍କ ସହିତ ଶିଳ୍ପା ସେଟ୍ଟୀ ଏବଂ ସିଦ୍ଧାର୍ଥ ମଲହୋତ୍ରା ମଧ୍ୟ ନଜର ଆସିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।